ଆଜ୍ଞା, ଡବଲ ଇଞ୍ଜିନ୍ ସରକାରର ଡବଲ ମଉଜ ଚାଲିଛି। ଡବଲ ଇଞ୍ଜିନ୍ ଡବଲ ମଉଜ। କି ମଉଜ ଚାଲିଛି! ଯୁଆଡ଼େ ଦେଖିବେ ଉତ୍ସବ, ଯୁଆଡ଼େ ଦେଖିବେ ବ୍ୟସନ। ସରକାରୀ ଅଧିକାରୀମାନେ ଆଜ୍ଞା ନାଚୁଛନ୍ତି। ଖେମଟା ବୋଲି ଗୋଟେ ନାଚ ଥିଲା ସାରଳା ଦାସଙ୍କର ମହାଭାରତରେ, ସେ ବାରମ୍ବାର ଗୋଟିଏ ବ୍ୟବହାର କରୁଛନ୍ତି, ଖେମଟା ନାଚ। ଓଡ଼ିଶା ସରକାରଙ୍କର ଅଧିକାରୀମାନେ ଆଜିକାଲି ଖେମଟା ନାଚୁଛନ୍ତି ଆଜ୍ଞା। ଯୁଆଡ଼େ ଦେଖିବେ ଖେମଟା ନାଚ ଚାଲିଛି। ଯାଜପୁରରେ PDDRDA ନାଚୁଛନ୍ତି, ଆଉ କେଉଁଠି ତହସିଲଦାର ନାଚୁଛନ୍ତି, କେଉଁଠି ଜିଲ୍ଲାପାଳ ଗୀତ ଗାଇକରି ନାଚୁଛନ୍ତି। ନାଚ ଗୀତ ଚାଲିଛି। କେଉଁଠି ବିଧାୟକ ଖୋଦ ରାମ ହେଇକରି ଧନୁ ତୀର ଧରିକିରି ରାମଲୀଳା କରୁଛନ୍ତି। ମୁଁ କ'ଣ ଶୁଣିଲି, ଝାରସୁଗୁଡ଼ା ବିଧାୟକ, ଦିଗପହଣ୍ଡି ବିଧାୟକ ରାମଲୀଳା କରୁଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ କୁଆଡ଼େ ରାମ ବେଶରେ ରାମନବମୀ ପାଳନ କରୁଛନ୍ତି। ଆଉ କେଉଁଠି ଦେଖିଲା ବେଳକୁ ବିନା ହେଲମେଟରେ ଟପରି ଭଳିଆ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ରାମଲୀଳା ପ୍ରସେସନରେ ବାହାରିଛନ୍ତି। ନା ହେଲମେଟ୍ ଅଛି, ମୁଣ୍ଡରେ ଏକଦମ ଗେରୁଆ ଗାମୁଛା ବାନ୍ଧିକିରି ମୁକେଶ ମହାଲିଙ୍ଗ ସାହେବ ଚଲେଇଛନ୍ତି ଗାଡ଼ି। ମନ୍ତ୍ରୀ ନା ମନ୍ତ୍ରୀ ହେଲମେଟ୍ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ, ଆଇନକୁ ମାନିଲେ କେତେ, ନ ମାନିଲେ କେତେ। ମନ୍ତ୍ରୀ ବଡ଼ ମନ୍ତ୍ରୀ ବାବୁ ମୁକେଶ ମହାଲିଙ୍ଗ ଆଜ୍ଞା ସବୁଠୁ ସବଳ ମନ୍ତ୍ରୀ। ବର୍ତ୍ତମାନ ବିଧାନସଭା ଭିତରେ ବିରୋଧୀ ଦଳ ସ୍ଲୋଗାନ ଦେଉଛନ୍ତି, ସବଳ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଜ୍ଞା, ଦୁର୍ବଳ ମୁଖ୍ୟମନ୍ତ୍ରୀ ନୁହଁ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ବୋଲି ତାଙ୍କୁ କୁଆଡ଼େ ମାରି ଦିଆଗଲା। ଛାଡ଼ନ୍ତୁ, ମାନେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଅନେକ ସମୟରେ ବୋଧେ ଜାଣିପାରୁନାହାନ୍ତି। ଏ ମଉଜ, 13 ଜଣ ଲୋକ ପ୍ରାଣ ହରାଇଛନ୍ତି SCBରେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମନରେ ଏଡ଼ିକି ଟିକେ ଅବସୋସ ନାହିଁ, ଏଡ଼ିକି ଟିକେ ଉତ୍ତରଦାୟିତ୍ୱ ନାହିଁ। ମଉଜ ଚାଲିଛି। ରାମନବମୀ ପ୍ରସେସନରେ ଶୋଭାଯାତ୍ରାରେ ବାହାରିଛନ୍ତି ମନ୍ତ୍ରୀ, ରାମଲୀଳା କରୁଛନ୍ତି ବିଧାୟକ। ଆଗରୁ କ'ଣ ହେଉଥିଲା, ଅଧିକାରୀମାନଙ୍କର ଟିକେ ଡର ଥିଲା, କାରଣ ତୃତୀୟ ମହଲା ଦେଖୁଛି ସବୁ। ଗନ୍ଧେଇଲା ଓଡ଼ିଶାବାସୀକୁ ଆଜ୍ଞା। ଓଡ଼ିଶାର ଲୋକ କହିଲେ ଆଜ୍ଞା, ଭି କାର୍ତ୍ତିକ ପାଣ୍ଡିଆନ ସବୁ ଦେଖୁଛନ୍ତି, କାହିଁ ଗୋଟେ ସକାଳ 4ଟାରୁ ଉଠିକିରି ସେ ଯାଉଛନ୍ତି, କାହିଁ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି। ଏଇ ସରକାର ବଢ଼ିଆ, କେହି କୁଆଡ଼େ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ଭାଷଣ ଦେବା ପାଇଁ ଯାଉଛନ୍ତି, ବାସ୍, ବାକି ସମୟ ମଉଜ କର, ଇଭେଣ୍ଟ କର, ଉତ୍ସବ କର। ଏବେ କ'ଣ ଗୋଟେ ପକ୍ଷ ପାଳନ ହେବ, ଇଭେଣ୍ଟ ହିଁ ଇଭେଣ୍ଟ, ବିଜ୍ଞାପନ ହିଁ ବିଜ୍ଞାପନ, ମଉଜ ହିଁ ମଉଜ। ଆଚ୍ଛା, ଏ ଯେଉଁ ଅଧିକାରୀ ମାନେ, ସରକାରୀ ଅଧିକାରୀମାନଙ୍କର ଯେଉଁ ନାଚ, ଖେମଟା ନାଚ ଚାଲିଛି, ୟାର ମାନେ କ'ଣ? ସରକାରୀ ଅଧିକାରୀମାନଙ୍କର ଗୋଟେ ମର୍ଯ୍ୟାଦା ଥିଲା ଆଗରୁ। ସରକାରୀ ଅଧିକାରୀମାନଙ୍କୁ ଲୋକ ସମ୍ମାନ ଦେଉଥିଲେ ଯେ କାରଣ ଏମାନେ ସବୁ ହେଉଛନ୍ତି ବାବୁମାନେ, ଟିକେ ମର୍ଯ୍ୟାଦାବନ୍ତ ବାବୁ। ଇଏ ବାବୁମାନେ ଆଜିକାଲି କ'ଣ ପିଇକିରି କ'ଣ ଖାଇକିରି ନାଚୁଛନ୍ତି ବୁଝା ପଡ଼ୁନି ଆଜ୍ଞା। ସେମାନଙ୍କର ବଡ଼ି ଲାଙ୍ଗୁଏଜ ଦେଖିଲେ, ସେମାନଙ୍କର ଭାବ ଭାଷା ଦେଖିଲେ ଆପଣଙ୍କୁ ଲାଗିବ ଯେ ଏମାନେ ସରକାରୀ ଅଧିକାରୀ ହେଲେ କେମିତି ଆଜ୍ଞା। ସରକାରୀ ଅଧିକାରୀ, ଅନେକ ଲୋକ କହୁଛନ୍ତି ଆଜ୍ଞା ତାଙ୍କର କ'ଣ ବ୍ୟକ୍ତିଗତ ଜୀବନ ନାହିଁ? ଆଜ୍ଞା, ବ୍ୟକ୍ତିଗତ ଜୀବନ ଘର ଭିତରେ, ବ୍ୟକ୍ତିଗତ ଜୀବନ ପରିବାର ଭିତରେ, ସରକାରୀ ଉତ୍ସବରେ ଆପଣ ସରକାରୀ ଅଧିକାରୀ। ଯେଉଁ ସରକାରୀ ଅଧିକାରୀମାନେ ଖେମଟା ନାଚୁଛନ୍ତି, ଏମାନଙ୍କ ମୁହଁରେ ଲାଜ ନାହିଁ, ଆଉ ଏମାନଙ୍କର ଯେଉଁମାନେ ବସ୍ ଅଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ଲାଜ ନାହିଁ। ସରକାରୀ ଉତ୍ସବକୁ କ'ଣ ବୋଲି ପାଇଲେ ଆପଣମାନେ? ରାଜନୈତିକ ନେତାମାନଙ୍କର ସ୍ଖଳନକୁ ଆମେ ଦେଖିଥିଲୁ, ସରକାରୀ ଅଧିକାରୀମାନଙ୍କର ସ୍ଖଳନ ତାଠୁ ଆହୁରି ଖରାପ ଅବସ୍ଥାକୁ ଗଲାଣି ବର୍ତ୍ତମାନ। ଆଗରୁ ସରକାରୀ ଅଧିକାରୀମାନଙ୍କର ସାମାନ୍ୟ ସୀମା ଥିଲା, ସେ ସୀମା ବି ଆଉ ନାହିଁ। ଚାଟୁକାରିତା, ଚାପଲୁସି ସବୁ ସ୍ତରକୁ ସେମାନେ ଅତିକ୍ରମ କରିସାରିଲେଣି। ମାନେ ଓଡ଼ିଶାର ତ ସଂସ୍କୃତି ବିଭାଗର କିଛି ଅଧିକାରୀ ଅଛନ୍ତି ଯେଉଁମାନେ ସିଧାସଳଖ ବିଜେପିର ଛାମୁଆ ସଂଗଠନର ଯେଉଁ ଦୁଇ ପଇସା କର୍ମୀଙ୍କଠୁ ବି ଆହୁରି ବଳି ଯାଉଛନ୍ତି ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ।
ମଉଜ ଚାଲିଛି, ଡବଲ ଇଞ୍ଜିନ୍ ଡବଲ ମଉଜ। ତେଣୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିୟନ୍ତ୍ରଣ ଖସି ଯାଉଛି। ସିଧାସଳଖ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କୁ କେହି ଖାତିର କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଖାତିର କରୁନାହାନ୍ତି, ବିଧାୟକମାନେ ଖାତିର କରୁନାହାନ୍ତି, କର୍ମୀମାନେ ଖାତିର କରୁନାହାନ୍ତି, ଅଧିକାରୀମାନେ ଖାତିର କରୁନାହାନ୍ତି, ଏପରିକି କିରାଣୀମାନେ ମଧ୍ୟ ଖାତିର କରୁନାହାନ୍ତି। ସିଧାସଳଖ ଓଡ଼ିଶାରେ ଗୋଟେ ହୁଗୁଳା ପ୍ରଶାସନ ଚାଲିଛି, ଯାହାର ଲାଭ ଉଠାଉଛନ୍ତି ସରକାରୀ ଅଧିକାରୀମାନେ। ଆଗରୁ କୁହାହେଉଥିଲା ଓଡ଼ିଶାରେ ଅମଲାତାନ୍ତ୍ରିକ ଶାସନ ଚାଲିଛି। ବାସ୍ତବରେ ଓଡ଼ିଶାରେ ଅମଲାତାନ୍ତ୍ରିକ ଶାସନ ଏବେ ଆରମ୍ଭ ହୋଇଛି, କାରଣ ଓଡ଼ିଶାରେ ଅମଲାମାନଙ୍କର ଆଉ ଡର ଭୟ ବୋଲି କିଛି ନାହିଁ। ସେମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯିବେ ସେଠି କିଛି ଖାଇବା ବନ୍ଦୋବସ୍ତ କରିଦିଅ, ବଢ଼ିଆ ତାମଝାମ କରିଦିଅ, ମୁଖ୍ୟମନ୍ତ୍ରୀ ଖୁସି, ମନ୍ତ୍ରୀମାନଙ୍କର ତ କିଛି କହିବାର ନାହିଁ। ତାପରେ ଗୀତ ନାଚ ଯାହା କରୁଛ କର, ଯେଉଁଠି ଯେତେ ନାଚୁଛ ନାଚ, ଯାହା ଖାଉଛ ଯାହା ପିଉଛ ପିଅ। ତେଣୁ ଏଇ ଯେଉଁ ମୌଜିଆ ସରକାର ଚାଲିଛି, ମୌଜା ହିଁ ମୌଜା ଯେଉଁ ଚାଲିଛି, ଏଇଟା ଆଜ୍ଞା ଓଡ଼ିଶା ଲୋକଙ୍କ ଉପରେ ଗୋଟେ ବଡ଼ ଉପହାସ। ଚାଷୀର ଧାନ ବିକ୍ରି ହେଉନାହିଁ, ହସ୍ପିଟାଲର ଅବସ୍ଥା ସୁଧୁରୁ ନାହିଁ, ଲୋକେ ଆଜ୍ଞା ରକ୍ତ କାନ୍ଦୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଇକରି ଆୟୁଷ୍ମାନ କାର୍ଡ଼ ଆଣିଲା ପରେ ଲୋକେ ରକ୍ତ କାନ୍ଦୁଛନ୍ତି, ଲୋକେ ଅଭିଶାପ ଦେଉଛନ୍ତି, ଲୋକେ ଅଭିଶାପ ଦେଇ ଦେଇ କାନ୍ଦୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆଜ୍ଞା କାହିଁକି ଆମେ ନବୀନ ପଟ୍ଟନାୟକଙ୍କୁ ହରାଇ ଦେଲୁ ବୋଲିକରି। କିନ୍ତୁ ସରକାରୀ ଅଧିକାରୀଙ୍କ କାନରେ ତ ସେଟା ପଶିବାର ନାହିଁ। କିନ୍ତୁ ମନ୍ତ୍ରୀମାନେ ବୁଝିପାରୁନାହାନ୍ତି। ମନ୍ତ୍ରୀମାନେ ବୁଝିଯିବା ଦରକାର ଯେ ଆପଣ ଚାଲିଲା ବେଳେ କାହିଁକି ଲୋକ ଚୋର ଚୋର ବୋଲି ଚିତ୍କାର କରୁଛନ୍ତି। କିନ୍ତୁ ମନ୍ତ୍ରୀମାନେ ଆଜ୍ଞା ବୁଝିବା ଅବସ୍ଥାରେ ନାହାନ୍ତି। କ୍ଷମତାର ଅହଙ୍କାର ମୁଣ୍ଡ ଉପରକୁ ଚଢ଼ି ସାରିଲାଣି। 2 ବର୍ଷ କ୍ଷମତାରେ ରହିକରି ଭାରତୀୟ ଜନତା ପାର୍ଟି ଏମିତି ବ୍ୟବହାର କରୁଛି ଯେମିତି ସେମାନେ 200 ବର୍ଷ ଧରିକରି କ୍ଷମତାରେ ରହିବେ। ଏଇଠି ନରେନ୍ଦ୍ର ମୋଦି ସରକାରରେ ଆଜ୍ଞା ଏଇଟା ହେଉନି, କାରଣ ନରେନ୍ଦ୍ର ମୋଦି ସରକାରରେ ମନ୍ତ୍ରୀମାନେ ଡରିକରି ଅଛନ୍ତି, ଅଧିକାରୀମାନେ ଡରିକରି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ସେଠି ସବୁ ଡବଲ ଇଞ୍ଜିନ୍ରେ ମୁଖ୍ୟମନ୍ତ୍ରୀଟି ଦୁର୍ବଳ। ଏଇଟା ରାଜସ୍ଥାନରେ ହେଉଛି, ଏଇଟା ମଧ୍ୟପ୍ରଦେଶରେ ହେଉଛି, ଏଇଟା ଓଡ଼ିଶାରେ ହେଉଛି। ଉତ୍ତରପ୍ରଦେଶରେ ଟିକେ ଅଲଗା ସ୍ଥିତି ଅଛି, ସେଠି ମୁଖ୍ୟମନ୍ତ୍ରୀ ଟିକେ ସବଳ। ତେଣୁ ଡବଲ ଇଞ୍ଜିନ୍ର ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳ ଶାସନରେ ଅଧିକାରୀମାନଙ୍କର ମଉଜ ଚାଲିଛି, ମନ୍ତ୍ରୀମାନଙ୍କର ମଉଜ ଚାଲିଛି, ବିଧାୟକମାନଙ୍କର ମଉଜ ଚାଲିଛି। ହେଲେ ସାଧାରଣ ବିଜେପି କର୍ମୀ ବେଚାରେ ନୀରବରେ ଲୁହ ବୁହେଇକରି କାନ୍ଦୁଛନ୍ତି, ତାଙ୍କର କାନ୍ଦ ଶୁଣିବାକୁ କେହି ନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।